ଜଣକୁ ତ ଯମ କନ୍ଦଉଛି, ତମକୁ କିଏ କନ୍ଦଉଛି ସାବିତ୍ରୀ?
ତମେ ଏଠି କଣ ପାଇଁ ଆସିଛ?
ଖାଲି ଆସିନି, ଡିଭୋର୍ସ ପେପର ନେଇକି ଆସିଛି।
ଡିଭୋର୍ସ ପେପର କଣ ହବ? କିଏ କାହାକୁ ଡିଭୋର୍ସ ଦବ?
ମୁଁ ତମକୁ ଡିଭୋର୍ସ ଦେବି।
କଣ ପାଇଁ? କଣ ମୋର ଦୋଷ, କଣ ଅପରାଧ?
ତମେ ତମ ସ୍ୱାମୀକୁ ଅବଜ୍ଞା କରିଛ। ଯୋଉ ସ୍ତ୍ରୀ ସ୍ୱାମୀ କଥାକୁ ବେଖାତିର କରି ବେପରୱା ହେଇ ବେଘର ହୁଏ, ସେଭଳି ସ୍ତ୍ରୀକୁ ଛାଡ଼ପତ୍ର ଦେବା ଉଚିତ।
ମୁଁ ତମକୁ ଅବମାନନା କରିଛି, ତମକୁ ବେଖାତିର କରିଛି, ତମ ପାଖରେ ବେପରୁଆ ବେଧରୁଆ ହେଇଛି କେତେବେଳେ?
ତମକୁ ବାରମ୍ବାର ମନା କଲା ପରେ ବି ତମେ ତମ ଝିଅ ପାଖକୁ ଆସିଛ।
ଆସିଛି। ମୁଁ ପୁରା ମା, ମୋ ଛୁଆଟା ପୁରା ମରଣ ସହିତ ଲଢେଇ କରୁଛି। ମୋ ମା ହେଇ ମୋ ଝିଅକୁ ଟିକେ ଦେଖିବାକୁ ଆସିବାଟା କଣ ମୋର ଏତେ ବଡ ଭୁଲ?
କିନ୍ତୁ ସ୍ତ୍ରୀ ହେଇ ସ୍ୱାମୀ କଥାକୁ ଅବଜ୍ଞା କରିବା ମସ୍ତ ବଡ ଭୁଲ। ଭୁଲ କରିଛ, ଭୋଗିବ।
ନାଇଁ ବାବୁ, ନାଇଁ ନାଇଁ ବାବୁ, ମୋ ମମିର ଭୁଲ ହେଇଯାଇଛି।
ପାପ କରିଛ, ପ୍ରାୟଶ୍ଚିତ କରିବ।
ମୋ ମମିକୁ ଆପଣ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ।
କ୍ଷମା ଶବ୍ଦଟା ଏ ଶପଥ ରାୟର ଜୀବନ ଶବ୍ଦକୋଷ ଭିତରେ ନାହିଁ। ମୋ ସ୍ୱାଭିମାନକୁ ନେଇ ମୁଁ ବଞ୍ଚିବା ଶିଖିଛି। ଆରେ ଯୋଉ ବାପ ଝିଅକୁ ଜିଅନ୍ତା ଶୁଖେଇ ଦେଇପାରେ, ଏକମାତ୍ର ପୁଅକୁ ତେଜପତ୍ର କରିପାରେ, ସେ ସ୍ୱାମୀ ହେଇ ସ୍ତ୍ରୀକୁ କ୍ଷମା କରିବ କେମିତି?
ବାବୁ,
ସାବିତ୍ରୀ, ଏଥିରେ ମୁଁ ସାଇନ୍ କରିଦେଇଛି, ତମେ ଖାଲି ସାଇନ୍ କରିଦିଅ।
ନା, ଅସମ୍ଭବ।
ଶପଥ ରାୟର ଆତ୍ମହତ୍ୟା କରିବା ଅସମ୍ଭବ ନୁହେଁ, ନିଜ ଗୁଳିରେ ନିଜକୁ ସୁଟ୍ କରିବା ଅସମ୍ଭବ ନୁହେଁ। ସାବିତ୍ରୀ, ଏ ଡିଭୋର୍ସ ପେପରରେ ସାଇନ୍ କଲେ ତମେ ତମ ସ୍ୱାମୀଠୁ ଅଲଗା ହବ, ଆଉ ସାଇନ୍ ନ କଲେ ଶଙ୍ଖା ସିନ୍ଦୁର ହରେଇ ବିଧବା ହବ।
ନାଇଁ ବାବୁ,
ଡିସିସନ ତମର, ଗୁଳି ମାରିବା କାମଟା ମୋର।
ବାବୁ, ବାବୁ, ମୋ ମମିର ଭୁଲ ହେଇଯାଇଛି।
1,
ମମି ଏବେ କେବେ ଆସିବନି ବାବୁ। ବାବୁ, ମୁଁ ଏ ସହର ଛାଡ଼ିକି ଚାଲିଯିବି ବାବୁ।
2,
ନାଇଁ ବାବୁ, ବାବୁ।
3।
ଶ୍ରାବଣ ତ କେବେ ରଙ୍ଗ ଦିଏ ନାହିଁ, ବୈଶାଖ ଦିଏ ନଛାଇ। ପାଣି ତୋପେ କୋଉଠୁ ପାଇବୁ, ବାଟ ଯଦି ମରୁଭୂମି। ଆଖିର ଶୋଷ ମେଣ୍ଟିବ, ଆଖିର ଶୋଷ।